ଆଜ୍ଞା ନମସ୍କାର, ମୁଁ ସରୋଜକାନ୍ତ ମିଶ୍ର, ପ୍ରତାପରୁଦ୍ରପୁର ନୂଆସାହିରେ ଘର। ଆଜ୍ଞା, ମୁଁ ପ୍ରତିବର୍ଷ ଏ ମୂଳା, କୋବି, ଆଳୁ ଏଇସବୁ ପ୍ରକାର କରିକି ମୋ ପରିବାର ଚଳେ। ମୋତେ ସମସ୍ତେ ଜାଣିଛନ୍ତି, ଏ ସରକାର ସହକାରେ ବି MLA ଠୁ ମନ୍ତ୍ରୀ ଯେ ଜାଣିଛନ୍ତି, କିନ୍ତୁ ତାଙ୍କ ତରଫରୁ କିଛି ସାହାଯ୍ୟ ନାହିଁ। ଏଠି ମାଙ୍କଡ଼ ଯାହା ଉପଦ୍ରବ କରୁଛନ୍ତି, ଏଠି ଏରିଆରେ ଯାହା ଯେଉଁ ଭଳିଆ ଷଣ୍ଢ ମାଙ୍କଡ଼ ଯେଉଁ ଭଳିଆ, ଏ ବର୍ଷ ଯେଉଁ ଭଳିଆ ଫସଲ ରେଟ୍ କିଛି ଆଜ୍ଞା, ସେଇଟା ମାନେ ପରିବାର ଚଳିପାରୁନି। ଆପଣ ଅନୁରୋଧ, ଯଦି ସରକାର ଟିକେ ସାହାଯ୍ୟ କରନ୍ତେ, ଏ ମାଙ୍କଡ଼ମାନଙ୍କୁ ନେଇ ବଣ ଜଙ୍ଗଲ ବିଭାଗରେ ଛାଡ଼ନ୍ତେ କିମ୍ବା ଏଇ ଯେଉଁ ଆମକୁ କିଛି ସାହାଯ୍ୟ କରନ୍ତେ, ଆମ ପର୍ଟିକୁଲାର ଜାଗା ଦେଖିକି ଆମେ କୋବି କରିଛୁ କି ନାହିଁ, ମୂଳା କରିଛୁ କି ନାହିଁ, ଏଗୁଡ଼ା ଦେଖିକି ଯଦି ଆମକୁ ସାହାଯ୍ୟ କରନ୍ତେ, ଆମେ ଉପକୃତ ହୁଅନ୍ତୁ, ଆମ ଭାଇମାନେ ଉପକୃତ ହୁଅନ୍ତେ। କିନ୍ତୁ ସରକାର ସବୁ କହୁଛନ୍ତି, ସବୁ କହୁଛନ୍ତି ଆମେ କରୁଛୁ। କୃଷକ ସାଥୀ ଖଞ୍ଜେଇଛନ୍ତି, ସବୁ ଖଞ୍ଜେଇଛନ୍ତି, ଦେଖିଲା ବେଳକୁ ଯେଝାର ଯିଏ କରିକି ଆଜ୍ଞା କରୁଛନ୍ତି କାମ, ଆମେ ଦେଖିଲା ବେଳକୁ ସବୁଥିରୁ ବଞ୍ଚିତ ହେଉଛୁ, ପାଇପାରୁନାହୁଁ। ଏତିକି କହୁଛି। କିନ୍ତୁ ସରକାରଙ୍କୁ ଅନୁରୋଧ, ଆମ ସରକାର ଟିକେ ଆମ ଚାଷୀମାନଙ୍କୁ ଦେଖନ୍ତୁ। ବେଶୀ ପ୍ରତାପରୁଦ୍ରପୁର ନୂଆସାହି ପଠାରେ ଶହ ଶହ ଏକର କୋବି ମୂଳା କରିକି ଆମେ ହଇରାଣ, ଯେହେତୁ ଭୁବନେଶ୍ୱର ପାଖ ହେଇକି ଆମେ ଦେଇପାରୁନୁ କି ଆମ ପରିବାର ଚଳିପାରୁନି। ଏତିକି କହୁଛି ଆଜ୍ଞା, ନମସ୍କାର।
ମୀନକେତନ ବିଶ୍ୱାଳ, ଗ୍ରାମ ପଞ୍ଚାୟତ ପ୍ରତାପଦେବରୁ। ଆଉ ଆଜ୍ଞା, ଏ ଚାଷବାସ କରି ଆମେ ଚଳୁ। ଆଉ ତ ମାଙ୍କଡ଼ ଯାହା ହେଲାଣି ଉପଦ୍ରବ କଲେଣି, ଏ ଗଛ ସବୁ ଇଏ ହେଇକି କିଛି ରଖୁନାହାନ୍ତି, ନଷ୍ଟ କରନ୍ତି। ଏବେ ବି ଆମେ ବାଡ଼େଇକି ସବୁ ପଲ ପଲ ଆସୁଛନ୍ତି, ଗଲା ଖାଇକି ସବୁ ନଷ୍ଟ କରିଦେଉଛନ୍ତି। ତେଣୁକରି ଆମେ ଆଉ କ'ଣ କେମିତି ବଞ୍ଚିବୁ? ସରକାର ଯଦି କୌଣସି ଆ ପାଇଁ ପଦକ୍ଷେପ କି କୌଣସି କରନ୍ତେ କି ଚାଷୀମାନଙ୍କ ପାଇଁ, ତାହେଲେ ସମସ୍ତେ ଗୋଟେ ଚାଷୀ ଉପକୃତ ହୁଅନ୍ତେ। ଆଉ ତ ଆମେ ତ କିଛି ପାଉନୁ ହେଇଛି, ଆଉ ଏ ଗଛ ବୁଛ ରହିକି ସବୁ ନଷ୍ଟ ଆଉ।
ପ୍ରଭାତ କୁମାର ରାଉତ ମୋ ନାଁ। ଏ କୋବି କରୁଛୁ, ମାଙ୍କଡ଼ ତ ରଖେଇ ଦେଉନାହାନ୍ତି। ଆଉ ପରିବାର ତ ଯାହା ଫସଲ ଯେଉଁ ରେଟ୍ ଜାଣୁଛନ୍ତି, ଆଉ 10 ଟଙ୍କାକୁ 2ଟା କୋବି ବିକ୍ରି ହେଉଛି, 10,000 ଟଙ୍କା ମୁଁ ଖର୍ଚ୍ଚ କରିଛି। ଆଉ ଏମିତି ମାଙ୍କଡ଼ ହଇରାଣ ପ୍ରବଳ କରୁଛନ୍ତି, ଖାଇଯାଉଛନ୍ତି, ନଷ୍ଟ କରୁଛନ୍ତି। ଆଉ କ'ଣ କରିବା ସାରେ?
ଏଠିକୁ ଆପଣ ଜଗିକି ରହୁଛନ୍ତି ରାତିରେ ଦିନରେ?
ଆଜ୍ଞା, ପୁରା 8ଟା ରାତି ଯାଇ ରଖି ରହୁଛନ୍ତି, ଗଛରେ ରହୁଛନ୍ତି, ଖାଉଛନ୍ତି ଆଉ।
କୁହନ୍ତୁ, ଆପଣ ପରିଚୟଟା ଦେଲେ।
ମୋ ନାଁ ପୁରୁଷୋତ୍ତମ ପ୍ରଧାନ, ଘର ପ୍ରତାପପୁର ନୂଆସାହି।
ଆଜ୍ଞା।
ସାର୍, ମୁଁ ଚାଷ ଆଜିକି 13 ବର୍ଷ ଦିନଠୁ ଚାଷ କଲାଣି। ମୋ 64 ବର୍ଷ ହେଲାଣି। 64 ବର୍ଷରେ ମୁଁ ସାର କିଲୋକୁ ପଟାସ କିଲୋକୁ ଥିଲା 4 ଟଙ୍କା, 4 ଟଙ୍କା ନା ବସ୍ତା ହେଲାଣି 1800 ଟଙ୍କା। ତାପରେ ଯେଉଁ ଫସଲ କରୁଛୁ, ଆଡ଼େ ମାଙ୍କଡ଼କୁ ରାତି ଷଣ୍ଢ ଜଗି ଜଗି ଗୋଟେ ଲୋକ ଅହର୍ନିଶି ଜଗୁଛି। କାଲି କୁସୁମ ଫୁଲ ଏ ଏରିଆରେ ଜମା ନଥିଲା, କୁସୁମ ଫୁଲ ମୁଁ କଲି, କୁସୁମ ଫୁଲ 50,000, 60,000, 70,000 ଏମିତି ବିକେ। ତାପରେ ମାନେ କୋବି ଚାଷ କରିଛି, କୋବି ଦେଖିଲା ବେଳକୁ କାଲି ହାରାହାରି 100 150 କୋବି ସବୁ ମାଙ୍କଡ଼ ଖାଇକି ସଫା। ଗୋଟେ ଲୋକ ଅହର୍ନିଶି ଜଗିକି ବସୁଛି। ଆଉ ଏମିତି ସାର୍ ହଇରାଣ ହେଉଛୁ, ଆଉ କ'ଣ କରିବୁ କହୁନାହାନ୍ତି?
ଏବେ ପ୍ରଶାସନକୁ ଆପଣ କ'ଣ କହିବେ?
ପ୍ରଶାସନ ଆଜ୍ଞା କେହି ଦେଖାନାହାନ୍ତି। ଯିଏ ଯେମିତି ରହିଲେ ବାହାରେ ଆସିଲେ ଦେଖିଲେ କ'ଣ ହେଇଛି, କୋବି ହେଇଛି, ଅମୁକ ସମୁକ, ଯେମିତି ଦେଖିଲେ କିଛି ସହାୟତା ପାଉନୁ। କାଳିଆ ପଇସା ବି ମୁଁ ଆଜି ପର୍ଯ୍ୟନ୍ତ ପାଇନି ନାହିଁ, 5 ଟଙ୍କା।
ଆପଣ ଏ ଚାଷ ପାଇଁ କିଛି ଲୋନ୍ ଫୋନ୍ କରିଥିଲେ?
ନାଇଁ, ଚାଷ ପାଇଁ ମୁଁ ଲୋନ୍ ଷ୍ଟେଟ୍ ବ୍ୟାଙ୍କରୁ କରିଥିଲି, ସୁଧ ଦେଇଛି ଜାଣିଲ, ଜମି ଘରେ ବିକା ହେଲା, ସୁଝିଲି ତାକୁ।
କେତେ ଏକର ଖଣ୍ଡେ ଆପଣ ଚାଷ କରୁଛନ୍ତି ଏବେ?
ଆଉ ଚାଷ ମୋର ଆଜ୍ଞା 20 ଏକର ଆଖୁ, 8 ଏକର କଦଳୀ, ତାପରେ ଲଙ୍କା ଚାଷ ଅଛି, କୋବି ଅଛି, ବିଭିନ୍ନ ପ୍ରକାର ମିଶ୍ରିତ ଫସଲ ଆଉ।
ପ୍ରବଳ ଖୁଣ୍ଟା ସାରା ଟିକେ କଣ ସେ କୋବି ବିଲ ଟିକେ ଦେଖେଇ ନେଇଯିବେ, ମାନେ ଏବେ ନଗଦ ଖାଇ।